କ'ଣ କରିବା ଆଜି? Question answer, direct question answer ବାହାର କର। କ୍ୱେଶ୍ଚନ୍ ଆନ୍ସର ବାହାର କର ଡାଇରେକ୍ଟ। ଦେଖ ପ୍ରଶ୍ନାବଳୀ, 1 ନମ୍ବର କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ଅଣୁବୀକ୍ଷଣ ଯନ୍ତ୍ର। ଲେଖିଦେବ ଏଠି ଅଣୁବୀକ୍ଷଣ ଯନ୍ତ୍ର। ଅଣୁ ବର ହସିକାର ନା ଦୀର୍ଘିକାର? ବୀକ୍ଷଣ ଯନ୍ତ୍ର। ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ଯବକ୍ଷାରଜାନ। ଯବକ୍ଷାରଜାନ। ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୁଏ। ଇଷ୍ଟ। ଇଷ୍ଟରୁ ସୁରାସାର। ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୁଏ। ହଇଜାଟା ହେଉଛି ବୀଜାଣୁ ନୁହେଁ କି? ଡ୍ୟାସ୍ ଦ୍ୱାରା ସୃଷ୍ଟି ହୁଏ ବୀଜାଣୁ ନୁହେଁ କି? ହଇଜା ବା କଲେରା ଯୋଉଟା ହଇଜା ସେଇଟା ବା ବୁଝିଲା ନା? ଯୋଉ କଲେରା ଆମେ ଭିଡ଼ିଓ କରିଥିଲେ, କଲେରା ବା ସେ ଗୋଟେ ବୀଜାଣୁ ବ୍ୟାକ୍ଟେରିଆ କୁହାଯାଇଥିଲା ନାକି? ହଇଜା ହେଲା ବୀଜାଣୁ। ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦେବ। କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ସୁରାସାର। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଜୀବଘ୍ନ ଆଣ୍ଟିବାୟୋଟିକ ସୋଡିୟମ ବାଇକାର୍ବୋନେଟ ନୁହେଁ, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର, ଇଷ୍ଟ, ଷ୍ଟ୍ରେପ୍ଟୋମାଇସିନ୍। କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବାର ଆଦି ପ୍ରାଣୀର ବାହକ? ମାଇ ଏନୋଫିଲିସ୍। ମ୍ୟାଲେରିଆ ମାନେ ମାଇ ଏନୋଫିଲିସ୍। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ମାଛି। କଙ୍କି କୋଉଟା ଜାଣିଛ ନା? କଙ୍କି, କଙ୍କି ଯୋଉଟା, ହଁ, ମାନେ ତାର ବି ଡେଣା ଅଛି, ଉଡ଼ନ୍ତି। କଙ୍କି ଧରନ୍ତି ନା, ସୂତା ବାନ୍ଧି ଦେଇ ତାଙ୍କ ଲାଞ୍ଜ, ଏଠି ଗୋଟେ ଲାଞ୍ଜ ଥିବ ସରୁ ସରୁ। କଙ୍କି ଦେଖିନ? କଙ୍କି ବହୁତ ସାରା ଉଡ଼ନ୍ତି ବା ଏକାଥରକରେ ମେଞ୍ଚେ ମେଞ୍ଚେ। ହଁ, ଏତେ ଏଇ ସାଇଜ କଙ୍କି। ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଇଷ୍ଟ ଜୀବକୋଷର ବୃଦ୍ଧି। ଚିନିକୁ ସୁରାସାରରେ ପରିଣତ କରିବା ପାଇଁ ପ୍ରକ୍ରିୟାକୁ କ'ଣ କୁହାଯାଏ? କିଣ୍ୱନ। Okay, ready. Next, କ ସ୍ତମ୍ଭ ଖ ସ୍ତମ୍ଭକୁ ଆସ। କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହିତ ମିଳେଇବ। ବୀଜାଣୁର କାର୍ଯ୍ୟ କ'ଣ? ହଇଜାର କାରଣ ଆସିଗଲା ଦେଖ, ବୀଜାଣୁ ହେଲା ହଇଜାର କାରଣ। ରାଇଜୋବିୟମ ଯବକ୍ଷାରଜାନ ବିବନ୍ଧନ। ଲାକ୍ଟୋବାସିଲସ୍ ବସା ଦହି ତିଆରି। ଇଷ୍ଟ ପାଉଁରୁଟି ପ୍ରସ୍ତୁତି। ଆଦି ପ୍ରାଣୀ ମ୍ୟାଲେରିଆ। ସବୁ କଣ ଏମିତି ଚାଲିଲା। ଭୂତାଣୁ ଏଟା ଦିଟା ହେଲା ବା, ତୁ କଣ ଦିଟା ଗୋଟେ ଭାବୁଛୁ କି? ଏଟା ଦିଟା ବା। ଏଡ୍ସର କାରଣ। ପ୍ରତିପିଣ୍ଡ ଉତ୍ପନ୍ନ କରିବା ଏଟା ଅଲଗା, ଏଟା ଗୋଟିଏ ନୁହେଁ, ବୁଝିହେଲା ତ? ସେଟା ଗୋଟିଏର ନୁହେଁ, ଏଟା ଦିଟା ଅଛି, ମାନେ ଏକ୍ସଟ୍ରା ଗୋଟେ ଦେଇଛି ଏଠି। ବୁଝିହେଲା ନା? ଏଟା ବୁଝିହେଲା ନା? ହଁ, ମୁଁ ଲିଭଉଛି। କ ସ୍ତମ୍ଭ ଖ ସ୍ତମ୍ଭ ପଢ଼ିଲା ବେଳେ ମୁଁ ଆଗରୁ ବୋଧେ କହିଥିଲି, ଯେତେବେଳେ ନ ଆସିବ ନା କ'ଣ, କେମିତି କ'ଣ କରିବ କହିଥିଲି ନା? ମନେକର ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ପଡ଼ିଛି, ପରୀକ୍ଷାରେ ପଡ଼ିଛି, କେମିତି ଯଦି ନ ଆସୁଛି, ମାନେ ଆସୁନାହିଁ ଗୋଟେ ବା ଗୋଟେ ପିଲା ପରୀକ୍ଷାରେ କ'ଣ କରିଥିଲା, ମୁଁ ଏଇଟା କରୁଛି ହେଲା। ସେ ପିଲା କ'ଣ କରିଥିଲା ଏମିତି, ସରି, ଦେଖ କ'ଣ କରିଥିଲା, କେମିତି ସେ କ ସ୍ତମ୍ଭ ଖ ସ୍ତମ୍ଭ ପୂରଣ କରିଥିଲା। ତୁମେ ବି ଏଇଭଳିଆ କରିଦେବ ନା କ'ଣ? ହେଲା ନା? ବୁଝିପାରୁଛ ନା ନାହିଁ? ଏମିତି ଟାଇପ୍ର ସେ କରିଦେଇଛି। ଠିକ କରିଛି ନା ଭୁଲ କରିଛି? ଠିକ କରିଛି। ଠିକ କରିଛି ନା ଭୁଲ କରିଛି? ଯଦି ଗୋଟେ ପିଲା ଏଇଭଳିଆ ମାରିବ, ମଝିରେ ଗୋଟେ ଗାର, ମାନେ ସବୁ ସେ କହିବ କ'ଣ, ମୁଁ ତ ଏମିତି ୟା ଭିତରେ ନେଇଛି ନା କ'ଣ, ଏମିତି ଆଣିଛି ତା ଭିତରେ ସେ ଗୋଟେ ଜାଗାରେ ନେଇକି ଏଇବାଟେ ସବୁ ଏଇ ରାସ୍ତା ଗୋଟେ ରାସ୍ତା ଦେଇକି ସବୁ ଯାଇଛି। ବୀଜାଣୁ ହଇଜାର କାରଣ ୟା ଭିତରେ ଅଛି, ତୁମେ ଖୋଜିକି ବାହାର କରିବ। ଏମିତି ଆସିଛି, ୟା ଭିତରେ ପଶି ପଶି ଏଇଭଳିଆ ଆସିଛି। ମାଷ୍ଟର ଦେଖିପାରିବା ଦରକାର ନା କ'ଣ? ଏମିତି କରିଦେଲେ କେତେ ମାର୍କ ପାଇବ? ପୁରା ଫୁଲ୍ ମାର୍କ ପାଇବ। ଛାଡ଼, ଏମିତି କେହି କରିବନି। ମାର୍କ ଟୋଟାଲ ଜିରୋ ହେଇଯିବ ପୁଣି। ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ତା ପୂର୍ବରୁ ଟିକେ ଶକ୍ତିଶାଳୀ ଲଗେଇ ଦଉନ। ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ଇଲେକ୍ଟ୍ରୋନ ମାଇକ୍ରୋସ୍କୋପ ଯୋଉଟା। ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ ଆମେ ଚାରି ଭାଗରେ ବିଭକ୍ତ କରାହେଇଥିଲା। କ'ଣ କ'ଣ ସେଟା? ଶୈବାଳ। ଚାରିଟା କଥା କୁହାହେଇଛି। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ କ'ଣ? କେତେକ ବୀଜାଣୁ, ନୀଳହରିତ ଶୈବାଳ ନାହିଁ କି? ସେଠି ବି କିଛି ଥିଲା ନା? ସେଟା ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଆମ ପାଇଁ ମାଟିରେ କିଛି ବା ମାଟିରେ ମାନେ ସେଟା ଲେଖିଦେବ। ହଁ, ବୀଜାଣୁ, କେତେକ ବୀଜାଣୁ ଆଉ ନୀଳହରିତ ଶୈବାଳ। ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା। ଏଇଠି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଏଇଟା ହେଉଛି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ଦେଖ ଆସିଲା, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଲା ରେ। ଆମେ ଯେତେବେଳେ ଆଲୋଚନା କରିଥିଲେ ସବୁ ମନେ ଅଛି ନା ସବୁ? ସରି, ଏଟା ନୁହେଁ ବି, 7 ନମ୍ବର ନୁହେଁ ନା, 6 ନମ୍ବର ନୁହେଁ, 7 ନମ୍ବରଟା ଏଇଟା। ଆମ ପାଇଁ କ'ଣ କହିଲି କୁହନି? କ'ଣ କହିଲି? ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା। ଅଣୁଜୀବ ହେଉଛି ଉପକାର କରୁଛନ୍ତି, ଅପକାର କରୁଛନ୍ତି। ଉପକାର କେଉଁ କେଉଁ କ୍ଷେତ୍ରରେ କରୁଛନ୍ତି ସେଟା ଲେଖିବ। ଶିଳ୍ପ ଭିତ୍ତିକ, ଦହି ପାଉଁରୁଟି ପ୍ରସ୍ତୁତି, ଜୀବଘ୍ନ, ଟୀକା, ପରିବେଶ ପରିଚ୍ଛନ୍ନତା, ସବୁ ମୃତ୍ତିକାର ଯବକ୍ଷାରଜାନ ବୃଦ୍ଧି ନୁହେଁ କି? ତା ଛଡ଼ା ବାୟୁମଣ୍ଡଳରେ ଯବକ୍ଷାରଜାନର ସ୍ଥିତି, ମାନେ ବାୟୁମଣ୍ଡଳରେ ଯବକ୍ଷାରଜାନର ଯେଉଁ ପରିମାଣଟା ଅପରିବର୍ତ୍ତିତ ହେଇକି ରହୁଛି ଯେଉଁ, ସେଟା ବି କାରଣ ହେଉଛି ଆମ ଉପକାରୀ ଅଣୁଜୀବମାନଙ୍କ ପାଇଁ। ତେଣୁ ସବୁ ଦିଗକୁ ଲକ୍ଷ୍ୟ କରିକି 10 ଧାଡ଼ିରେ କହିଛି। କେତେ ଧାଡ଼ିରେ? ହଁ, 10 ଧାଡ଼ିରେ କହିଛି, ତାକୁ ଲେଖିବ। ବୁଝିଲା ନା? ଏବେ ସବୁ ଲେଖିବ ପରିଷ୍କାର। ମୁଁ ଅଲରେଡ଼ି ଡିସ୍କସନ୍ ସରିଛି ଅଲରେଡ଼ି। ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା? ଜୀବଘ୍ନ ହେଉଛି ଅଣୁଜୀବର ପ୍ରସ୍ତୁତ ଔଷଧ। ଏହାର ବ୍ୟବହାର ପାଇଁ କି କି? ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯେତେ ଦିନ ପର୍ଯ୍ୟନ୍ତ ଡାକ୍ତର କହିଥିବେ ସେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା। ଅନାବଶ୍ୟକ ମାନେ ଆବଶ୍ୟକ ନଥିଲା ବେଳେ ତାର ବ୍ୟବହାର କରିବା ନାହିଁ। ତାପରେ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ପରାମର୍ଶ କ୍ରମେ ବ୍ୟବହାର କରିବା ଉଚିତ ସେଟା। ଆଉ ଯେତେ ଦିନ ପର୍ଯ୍ୟନ୍ତ କହିଥିବେ ଡାକ୍ତର, ସେତେ ଦିନ ପର୍ଯ୍ୟନ୍ତ ଆମେ ତାର ମେଡ଼ିସିନ ଖାଇବା ଉଚିତ। ଆବଶ୍ୟକ ନଥିଲା ବେଳେ ତା ଖାଇବା ନାହିଁ। ତା ବଡି ପାଇଁ ଯଦି ଖାଇବ, ତା ବଡି ପାଇଁ କ୍ଷତି ପହଞ୍ଚିବ। ବାସ୍, ଏଇ କଥା ତ। ଆଉ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ସର୍ଟସ୍ ମାନେ କିଛି ନାହିଁ, କ୍ୱେଶ୍ଚନ୍ ସହଜ ଅଛି। ଓକେ, ତାପରେ ବିଷୟ କ'ଣ ଥିଲା ଆମର? ଏଟା ନାହିଁ, ଏଟା ସରିଲା। ସଂଶ୍ଳେଷିତ ତନ୍ତୁ ପଢ଼ିବା ଆଉ। ଓକେ, ବନ୍ଦ କର।